ପୁରୁଣାକଟକ ଠାରେ ଗୋ ପୂଜନ ଉତ୍ସବ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଠାରେ ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ତରଫରୁ ଗୋ ପୂଜନ ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଜ୍ୟ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ କର୍ତ୍ତା ହିସାବରେ ଯଜ୍ଞ କର୍ମକୁ ସମ୍ପାଦିତ କରିଥିଲେ। ସ୍ଥାନୀୟ ଭୈରବୀ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋଜ କୁମାର ପାଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆମ ସଂସ୍କୃତି, ପରମ୍ପରା ଏବଂ ଗୋମାତାଙ୍କ ସମାଜ ପାଇଁ ଉଲ୍ଲେଖନୀୟ ଅବଦାନକୁ ଆଲୋକପାତ କରିଥିଲେ। ପରିଷଦ ମୁଖ୍ୟ ପୃଷ୍ଠପୋଷକ ତଥା ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କଳାକାର ଓ ଗୋମାତାଙ୍କ ଉପରେ ଭିଡ଼ିଓ ଜରିଆରେ ମାର୍ଗଦର୍ଶନ କରିଥିଲେ। ଯଜ୍ଞ କର୍ମକୁ ଲବ କୁମାର ଚାନ୍ଦ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ପ୍ରାୟ 5000 ଉର୍ଦ୍ଧ୍ୱ ଗୋଭକ୍ତ ଓ କଳାକାର ଯୋଗ ଦେଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।